ହ୍ୟାଲୋ, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ଆଜି ମୋର ସକାଳୁ ସକାଳୁ ଇଚ୍ଛା ହେଲା ଚିଙ୍ଗୁଡ଼ି ଖାଇବା ପାଇଁ, ସେଥିପାଇଁ ତାଙ୍କୁ ପଠେଇଲି ଚିଙ୍ଗୁଡ଼ି ଆଣିବାକୁ। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିରେ ଲୁଣ ଆଉ ହଳଦୀ ପକାଇକି ଗୋଳେଇକି ରଖିଛି, ତାକୁ ଏବେ ଛାଣିବି। ଆଉ ଆଜି ଆପଣଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି ଚିଙ୍ଗୁଡ଼ି ମୁଁ କେମିତି ରାନ୍ଧୁଛି। ମୋ ପ୍ରଣାଳୀରେ ଥରେ ରାନ୍ଧିକି ଦେଖିବେ, କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ସବୁ ମୁଁ ଚିଙ୍ଗୁଡ଼ି ଭାଜିକି ସବୁ ରଖିଦେଇଛି। ଆଉ ଚିଙ୍ଗୁଡ଼ିର ରେସିପି ଯେତେବେଳେ କରିବି, ଆପଣଙ୍କ ସହିତ ସେୟାର କରିବି। ପ୍ରଥମେ ପିଆଜକୁ ଭଲ ଭାବେ ପକାଇଦେବେ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ପିଆଜ ଏବେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ। ପିଆଜକୁ ବେଶୀ ଭାଜିବେନି, ନହେଲେ ପୋଡ଼ା ଲାଗିବ। ପିଆଜକୁ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ପିଆଜ ଭାଜି ହେଲା ପରେ ଦେଖନ୍ତୁ, ମୁଁ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛି। ପିଆଜ, ରସୁଣ, ଅଦା, ଟମାଟୋ ଆଉ ତା ସହିତ ଟିକେ ଚାରୁ ମଗଜ ଦେଇଦେବେ, କାଜୁ ପକାଇଦେବେ, ବାଦାମ ଟିକେ, ବାଦାମ ଜଷ୍ଟ ଦୁଇ ତିନିଟା ପକାଇବେ, ନହେଲେ ବେଶୀ ଇଏ ଲାଗିବ। ତାପରେ ମସଲାକୁ ଭଲ ଭାବେ କଷିବେ। ଦେଖନ୍ତୁ, ମସଲା ଏବେ ବହୁତ ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ପକାଇଦେବା। ଆପଣମାନେ ଚାହିଁଲେ ତା ସହିତ ଆଳୁକୁ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ଆଳୁ। ଆଳୁ ତ ମୁଁ ପକାଇ ନାହିଁ, ଆପଣମାନେ ଚାହିଁଲେ ଆଳୁକୁ ଆଡ଼୍ କରିପାରିବେ। ଦେଖନ୍ତୁ, ଚିଙ୍ଗୁଡ଼ି ରେସିପି ମୋର ରେଡ଼ି ହେଇଗଲା। ମୁଁ ତା ଉପରେ ଧନିଆ ପତ୍ର ଛୋଟ ଛୋଟ କରି କାଟି ରଖିଥିଲି, ପକାଇଦେଲି। ଏବେ ଚିଙ୍ଗୁଡ଼ିର ରେସିପି ରେଡ଼ି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚିଙ୍ଗୁଡ଼ି ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦେବେ।